ପୁଣି ଜିତିବ ଭାରତ। ଚଳିତ ଏସିଆ କପ୍ କ୍ରିକେଟ ପ୍ରତିଯୋଗିତାରେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଏବଂ ପାକ୍ ପୁଣି ଥରେ ମୁହାଁମୁହିଁ ହେବେ। ସୁପର ଫୋର୍ ଲଢ଼େଇରେ ପରସ୍ପରକୁ ଭେଟିବେ। ସୁପର ସଣ୍ଡେରେ ସୁପର ମୁକାବିଲା ଲିଗ୍ ଲଢ଼େଇର ପୁନରାବୃତ୍ତି ହେବ ବୋଲି ଆଶା କରାଯାଉଛି। ପାକିସ୍ତାନ ପ୍ରତିଶୋଧ ନେବାକୁ ଏବଂ ଭାରତ ତାର ଦବଦବାକୁ କାୟମ ରଖିବାକୁ ମଇଦାନକୁ ଓହ୍ଲାଇବ। ଦୁବାଇର ଅନ୍ତର୍ଜାତୀୟ ଷ୍ଟାଡିୟମ ମଧ୍ୟ ଆଉ ଏକ ମହାମୁକାବିଲା ପାଇଁ ପ୍ରସ୍ତୁତ ହୋଇ ରହିଛି। ପୁଣି ଚର୍ଚ୍ଚିତ କରମର୍ଦ୍ଦନ ବିବାଦ ପରେ ଉଭୟ ଦଳ ନିଜ ନିଜର କମାଲ ଦେଖାଇବାକୁ ବ୍ୟଗ୍ର ଥିବାବେଳେ ସାରା ବିଶ୍ୱର ନଜର ମଧ୍ୟ ରବିବାରର ଏହି ହାଇ ଭୋଲ୍ଟେଜ୍ ଷ୍ଟେଜ୍ ମ୍ୟାଚ୍ ଉପରେ ରହିଛି। ଏବଂ ଯାହା ସୂଚନା ରହୁଛି ଯେ ଲିଗ୍ ପର୍ଯ୍ୟାୟ ମ୍ୟାଚ୍ରେ ଭାରତ ସହଜରେ ପାକିସ୍ତାନକୁ ଧରାଶାୟୀ କରିଥିଲା। ସୁପର ଫୋର୍ରେ କିନ୍ତୁ ଟିମ୍ ଇଣ୍ଡିଆକୁ ପାକିସ୍ତାନ କଡ଼ା ଟକ୍କର ଦେଇପାରେ। ସୂର୍ଯ୍ୟକୁମାର ଯାଦବଙ୍କର ସଫଳ ବାହିନୀ କିନ୍ତୁ ପୂର୍ବ ମ୍ୟାଚ୍ ଭଳି ଏହି ମ୍ୟାଚ୍କୁ ମଧ୍ୟ ଅନାୟାସରେ ଜିତିବେ ବୋଲି ଭାରତୀୟ ପ୍ରଶଂସକ ଆଶା ରଖିଛନ୍ତି। ଏସିଆ କପ୍ର ସଫଳତା, ଦଳୀୟ ସନ୍ତୁଳନ, ପୂର୍ବ ପରିସଂଖ୍ୟାନ ଦୃଷ୍ଟିରୁ ଏହି ମ୍ୟାଚ୍ରେ ମଧ୍ୟ ଭାରତର ପଲ୍ଲା ଭାରି ରହିବ। ଲିଗ୍ ପର୍ଯ୍ୟାୟର ମ୍ୟାଚ୍କୁ ଭାରତ 7 ୱିକେଟ୍ରେ ଜିତିବା ପରେ ଭାରତୀୟ ଖେଳାଳିମାନେ ସେମାନଙ୍କର ପାକିସ୍ତାନୀ ପ୍ରତିପକ୍ଷୀଙ୍କ ସହିତ ହାତ ମିଳାଇବାକୁ ମନା କରିଦେଇଥିଲେ। ଏହାପରେ ପାକିସ୍ତାନର ମ୍ୟାଚ୍ ରେଫରି ଆଣ୍ଡି ପାଇକ୍ରଫ୍ଟକୁ ପୁରା ପ୍ରତିଯୋଗିତାରୁ ବାଦ୍ ଦେବା ଜିଦ୍ରେ ଅଟଳ ରହିଥିଲା। ତେବେ ମ୍ୟାଚ୍ ପାଇଁ ଆଣ୍ଡ୍ରି ପାଇକ୍ରଫ୍ଟ ମ୍ୟାଚ୍ର ରେଫରି ହେବେ, ଏଥିରେ ପାକିସ୍ତାନ ଅସନ୍ତୁଷ୍ଟ ହୋଇଛି। ସୁପର ଫୋର୍ ମ୍ୟାଚ୍ ପୂର୍ବରୁ ପାକିସ୍ତାନ ତାର ପ୍ରସ୍ତାବିତ ସାମ୍ବାଦିକ ସମ୍ମିଳନୀକୁ ମଧ୍ୟ ବାତିଲ କରିଦେଇଛି। ଏପଟେ ଆଜିର ହାଇ ଭୋଲ୍ଟେଜ୍ ମ୍ୟାଚ୍ରେ କ୍ରୀଡ଼ାପ୍ରେମୀ ଟିମ୍ ଇଣ୍ଡିଆର ବିଜୟକୁ ନେଇ ଆଶା ପ୍ରକାଶ କରିଛନ୍ତି। କଟକ ତଳ ବାଲିଯାତ୍ରା ପଡ଼ିଆରେ କ୍ରିକେଟ ଫ୍ୟାନ୍ଙ୍କ ସହିତ ଆଲୋଚନା କରିଛନ୍ତି କଟକ ପ୍ରତିନିଧି ଜଗନ୍ନାଥ ପ୍ରସାଦ ମହାନ୍ତି।
ଏସିଆ କପ୍ ଟି20ର ଆଉ ଏକ ମହାମୁକାବିଲା ସଣ୍ଡେ ବିଗ୍ ଫାଇଟ୍ରେ ଆଜି ଇଣ୍ଡିଆ ଏବଂ ପାକିସ୍ତାନ ଭେଟିବାକୁ ଯାଉଛନ୍ତି ଦୁବାଇ ଇଣ୍ଟରନ୍ୟାସନାଲ କ୍ରିକେଟ ଷ୍ଟାଡିୟମରେ। ତ ସବୁଠୁ ବଡ଼ କଥା ହେଲା, ପୂର୍ବରୁ ମଧ୍ୟ ଏହି ଟୁର୍ଣ୍ଣାମେଣ୍ଟରେ ଆମେ ପାକିସ୍ତାନକୁ ହରାଇ ସାରିଛୁ, ସୁପର ଫୋର୍ରେ ଏଣ୍ଟ୍ରି କରିସାରିଛୁ, ପାକିସ୍ତାନ ମଧ୍ୟ ସୁପର ଫୋର୍ରେ ଏଣ୍ଟ୍ରି କରିସାରିଛି। ତ ତାରି ଭିତରେ ଆଜିର ଯେଉଁ ସଣ୍ଡେ ବିଗ୍ ଫାଇଟ୍ଟା କେମିତି ରହିବ, ସେ ନେଇ କ'ଣ କହୁଛନ୍ତି କ୍ରିକେଟ ପ୍ରେମୀ?
ଆମେ ବହୁତ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ରେ ସବୁବେଳେ ସମସ୍ତେ ଉତ୍ସାହିତ ହୋଇ ଏମିତି ଥାଆନ୍ତି। ଆଉ ଇଏ ଟି20ର ମହାମୁକାବିଲା ଚାଲିଛି, ଆହୁରି ଆମେ ଉତ୍ସାହିତ ଅଛୁ। ଆଉ ବେଟର ଆଜି ଇଣ୍ଡିଆ ପରଫର୍ମାନ୍ସ କରିବ ଆମେ ବୁଝା ପଡ଼ୁଛି। ଆଉ ଇଣ୍ଡିଆରେ ଯେହେତୁ ସ୍ପିନିଂ ଆଟାକ୍ ଭଲ ଅଛି ଆଉ ଓପନିଂ ବ୍ୟାଟିଂ ଆଟାକ୍ ଭଲ ଅଛି, ବହୁତ ବଢ଼ିଆ ଖେଳଟା ଆଜି ହେବ ଜଣାପଡ଼ୁଛି।
ଇଣ୍ଡିଆର ଷ୍ଟାର ବୋଲର ଜସପ୍ରୀତ ବୁମରା, ତାପରେ କୁଲଦୀପ ଯାଦବ ବି ବହୁତ ଭଲ ଏ ବର୍ଷ ପକାଉଛନ୍ତି, ତ ବରୁଣ ଚକ୍ରବର୍ତ୍ତୀ ବି ଭଲ ପକାଉଛନ୍ତି। ଏ ବର୍ଷ ଇଣ୍ଡିଆର ବ୍ୟାଟିଂ ଯେଭଳି ସୁଦୃଢ଼ ଅଛି, ବୋଲିଂ ବି ସେମିତି ଷ୍ଟ୍ରଙ୍ଗ ବହୁତ ଅଛି। ଏ ବର୍ଷ ଯେହେତୁ ଇଣ୍ଡିଆ ଯେମିତି ଚମତ୍କାର ବିଜୟ ରହିଛି ଏସିଆ କପ୍ରେ, ସବୁଠୁ ଭଲ ଟିମ୍ ଏସିଆ କପ୍ରେ ଟିମ୍ ଇଣ୍ଡିଆ ହିଁ ଅଛି। ଆଉ ପ୍ରଥମ ଓପନିଂ ଭାବେ ଷ୍ଟାର ବ୍ୟାଟ୍ସମ୍ୟାନ୍ ଅଭିଷେକ ଶର୍ମା ଉପରେ ସମସ୍ତଙ୍କ ନଜର ରହିବ।
ଯେହେତୁ ସେମାନେ ଗୋଟେ ଟେରରିଷ୍ଟ ଦେଶ, ତାଙ୍କ ସହିତ ହାତ ମିଳାଇବା କି ଆମେ ବି ଚାହୁଁନାହୁଁ। ଯେମିତି ଆମର ବାୟୁସେନା ହେଉ, ସ୍ଥଳସେନା ହେଉ, ସେମାନେ ଗୋଟେ ଅପରେସନ୍ ସିନ୍ଦୁର କରିକିରି ତାଙ୍କୁ ବହୁତ ଭଲ ଗୋଟେ ଉଚିତ ପଦକ୍ଷେପ ନେଇଛନ୍ତି। ସେଇଭଳି ବିସିସିଆଇ ଗୋଟେ ପଦକ୍ଷେପ ନେଇଛି ଯେ ଆମେ ବି ତାଙ୍କୁ ହରେଇକିରି ଗୋଟେ କ୍ରିକେଟ ଅପରେସନ୍ ଗୋଟେ ଟୁ ହଉ, ସେଇଟା ଆମେ ଚାହୁଁଛୁ।
ବହୁତ ବଢ଼ିଆ ମ୍ୟାଚ୍ ହେବ। ଆଉ ଶହୀଦ ଆଫ୍ରିଦି ପାକିସ୍ତାନ ନମ୍ବର 1 ବୋଲର ଅଛନ୍ତି। ପ୍ରଥମ ଆର ମ୍ୟାଚ୍ରେ ପ୍ରଥମ ବଲ୍ରେ ପ୍ରଥମ 4, ସେକେଣ୍ଡ ବଲ୍ରେ 6 ମାରିଥିଲେ। ଆଉ ଆଜି ମ୍ୟାଚ୍ ସବୁଠୁ ବୁମରା ଆଉ ହାର୍ଦ୍ଦିକ ପାଣ୍ଡ୍ୟାର ପରଫର୍ମାନ୍ସ ସବୁଠୁ ଭଲ ରହିବ। ଦୁଇଟା ମ୍ୟାଚ୍ରେ ଗିଲ୍ ପରଫର୍ମାନ୍ସ ଖରାପ କରିଛନ୍ତି। ଆଉ ଆଜି ଯାହା ବି ହେଲେ ବୁମରା କମ୍ ବ୍ୟାକ୍ କରିବେ, ଆଉ ତାଙ୍କର ଗୋଟେ ବ୍ୟାଟ୍ସମ୍ୟାନ୍ ଗୋଟେ ଉଠିବେ, ବୋଲର ଜଣେ ବସିବେ। ଆଉ
ମେନ୍ ତ ଅଭିଷେକ ଶର୍ମା ଷ୍ଟାର୍ଟିଂରୁ ହିଁ ସେ ପୁରା ଭଲ ଭାବରେ ଖେଳିବ। ତାପରେ ବୋଲିଂ ଦେଖିଲେ ଅର୍ଶଦୀପ ସିଂ ନ ଖେଳିପାରେ, ଗତ ମ୍ୟାଚ୍ରେ ପରଫର୍ମାନ୍ସ ଭଲ ନଥିଲା। ପାକିସ୍ତାନ ଯଦି ଫାଷ୍ଟ ବ୍ୟାଟିଂ କରିବ, 100 ରନ୍ ଭିତରେ ଅଲ୍ ଆଉଟ୍ ହେବ, ଇଣ୍ଡିଆ 8-9 ଓଭରରେ ଜିତିବ।
ଓମାନ ସାଙ୍ଗରେ ମ୍ୟାଚ୍ ଆଉ ପାକିସ୍ତାନ ସାଙ୍ଗରେ there is more difference. Oman ସାଙ୍ଗରେ ସେଇ ହିସାବରେ ଇଣ୍ଡିଆ ଟିମ୍ ଖେଳିଲେ, ତ ପାକିସ୍ତାନ ସାଙ୍ଗରେ ସେଇ ଲେବୁଲର ଖେଳ ହେବନି। ଯଦି 180 ବି ହେଉଛି, ଚେସେବୁଲ୍ ଭଲ ରହିବ ଇଣ୍ଡିଆ ପାଇଁ। ତେଣୁ ସେତିକି ବି ତାଙ୍କୁ କଷ୍ଟକର ହେଇଯିବ ମ୍ୟାଚ୍ ଜିତିବା ପାଇଁ।
ଯଦି ପାକିସ୍ତାନକୁ ଆମେ ଗ୍ରୁପ୍ରେ ଆଉଟ୍ କରିବାକୁ ଚାହିଁବା, ତେବେ ଏ ମ୍ୟାଚ୍ରେ କେମିତି ପରଫର୍ମାନ୍ସ ଦରକାର ଆଉ ବାକି ଦୁଇଟା ମ୍ୟାଚ୍ ମଧ୍ୟ ଇଣ୍ଡିଆ ଜିତିବ?
ଇଣ୍ଡିଆକୁ 180 ଉପରକୁ କରିବାକୁ ପଡ଼ିବ ଆଣ୍ଡ ତାଙ୍କୁ 110 ଭିତରେ ଅଲ୍ ଆଉଟ୍ କରିବାକୁ ପଡ଼ିବ।
ଦେଖିଲେ ଆମେ ଫ୍ୟାନ୍ସଙ୍କ ପ୍ରତିକ୍ରିୟା ନେଉଥିଲେ, ସମସ୍ତେ ଉତ୍ସାହିତ ଅଛନ୍ତି ଆଉ ସମସ୍ତେ କହୁଛନ୍ତି ଯେ ଆମେ ପୁଣି ପାକିସ୍ତାନକୁ ସେଇ ଦୁବାଇ ଇଣ୍ଟରନ୍ୟାସନାଲ କ୍ରିକେଟ ଷ୍ଟାଡିୟମ ଆମେ ହରାଇବା ଏବଂ ପାକିସ୍ତାନକୁ ଯେଉଁ ରହିଛି ସୁପର ଫୋର୍ରୁ ବିଦାୟ କରିବା ଆଉ ଭାରତ ଏସିଆ କପ୍ ହିଁ ଜିତିବ। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଲଳିତ ଦାସଙ୍କ ସହ ଜଗନ୍ନାଥ ମହାନ୍ତି, ନ୍ୟୁଜ୍ 7।